ଆମେ ଦେଖିଲୁ ଯେ ଓଡ଼ିଶାରେ ବିଗତ ଦେଢ଼ ବର୍ଷ ହେଲାଣି ପଲିଟିକାଲ ବିଶ୍ଳେଷକ ଗୁଡ଼େ ବଢ଼ି ଯାଇଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଜୁ ଜନତା ଦଳ ଉପରେ ପୁରା ଡକ୍ଟରେଟ ଲାଭ କରିଛନ୍ତି। ବିଭିନ୍ନ ପ୍ରକାର ମତ। ଆମେ ଆଶା କରିବା ଯେ ମତ ଯିଏ ନେଇଛନ୍ତି, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେତେବେଳେ ମତ ନେଇଛନ୍ତି, ନିଜେ ତା ଉପରେ କୌଣସି ମତ ଦେବା ପୂର୍ବରୁ ନିଜକୁ ଥରେ ଅନାନ୍ତୁ। ସିଏ କୋଉ ନ୍ୟାସନାଲ ପାର୍ଟିର ସପକ୍ଷରେ ତାକୁ କହିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେଟା ଥରେ ସିଏ ଭାବନ୍ତୁ, ନହେଲେ ଲୋକେ ହସିବେ। ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଆରମ୍ଭ କରିଦେଲେଣି କହିବା ପାଇଁ ଯେ ପ୍ରତ୍ୟକ୍ଷରେ ନୁହେଁ, ଆମକୁ ପରୋକ୍ଷରେ ସମର୍ଥନ ଦିଆଗଲା। ଆମେ ଜାଣିନଥିଲୁ, ନୋଟା ଜାଣିଥିଲୁ, କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ କରି ବି ଭିଡ଼ି ଆଣିବ ଆମେ ପ୍ରଥମ ଥର ଦେଖୁଛୁ। ଅନ୍ୟପଟେ ଦେଖୁଛୁ ଯେ ତାଙ୍କର ଯୋଉ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ସିଏ ଜାଣି ବିଜୁ ଜନତା ଦଳ ସାରା ଭାରତ ବର୍ଷରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ। ଆଜି ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ। ଯେତେବେଳେ ଓଡ଼ିଶାବାସୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରି ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ଚର୍ଚ୍ଚା କରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନ୍ୟାସନାଲ ପାର୍ଟିମାନଙ୍କୁ ଏତେ ବାଧୁଛି କାହିଁକି? ତାର ଉତ୍ତର ଦେବାର ସମୟ ଆସିଯାଇଛି। ୟା ସହ ଆମେ ଦେଖିଲୁ ଯେ ଓଡ଼ିଶାରେ ବିଗତ ଦେଢ଼ ବର୍ଷ ହେଲାଣି ପଲିଟିକାଲ ବିଶ୍ଳେଷକ ଗୁଡ଼େ ବଢ଼ି ଯାଇଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଜୁ ଜନତା ଦଳ ଉପରେ ପୁରା ଡକ୍ଟରେଟ ଲାଭ କରିଛନ୍ତି। ବିଭିନ୍ନ ପ୍ରକାର ମତ। ଆମେ ଆଶା କରିବା ଯେ ମତ ଯିଏ ନେଇଛନ୍ତି, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେତେବେଳେ ମତ ନେଇଛନ୍ତି, ନିଜେ ତା ଉପରେ କୌଣସି ମତ ଦେବା ପୂର୍ବରୁ ନିଜକୁ ଥରେ ଅନାନ୍ତୁ। ସିଏ କୋଉ ନ୍ୟାସନାଲ ପାର୍ଟିର ସପକ୍ଷରେ ତାକୁ କହିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେଟା ଥରେ ସିଏ ଭାବନ୍ତୁ, ନହେଲେ ଲୋକେ ହସିବେ। ଯୋଉ ନିଷ୍ପତ୍ତି ନିଆଯାଇଛି, ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା ଆପଣଙ୍କ ପାଖରେ ପୁରା କ୍ଲାରିଟିର ସହ କହିଛନ୍ତି। ଆମେ ପୁଣି ଥରେ 4.5 କୋଟି ଓଡ଼ିଆଙ୍କ ତରଫରୁ, ଆମ ଦଳର ଅଗଣିତ କର୍ମୀଙ୍କ ତରଫରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛୁ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ନିଷ୍ପତ୍ତି ପାଇଁ। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଜିନିଷ ବ୍ୟାପକ ଭାବେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଆମକୁ ସହଯୋଗ କରିବେ।